ଏବେ ଗୋଟେ ଆମ୍ବସରୀ ଗ୍ରାମରୁ ଗୋଟେ କଲ୍ ଆସିଥିଲା, ଜଣଙ୍କ ଦୁଆର ମୁହଁରେ ସାପ ପଶିଛି। ଯିବା ଦେଖିବା ସାପଟି କ'ଣ, ସାପଟି ଆଗେ ଧରିବା।
ମାନ ରହ ରହ, ମାନ ରହ ରହ, ଉଠିଲୁ। ଦେଖିଲ, ଉଠୁ, ଦେଖା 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 ଟିକେ। ରହ ରହ, ଖାଇଦେଇ ଚାପି ହେଇଯାଇଛି। ଖାଇ ଦେଇଛି ନା ମାଡ଼ ହେଇଛି?
ଖାଇଛି।
ମୂଷା ଖାଇଛି ଆଉ ସେ
ଖାଇଛି, ଶୋଇଛି।
ତାକୁ ରହ ରହ, ଫଟୋ ଗୁଡ଼ା ଉଠେଇବି, ରହ। ଗୋଟେ ଫଟୋ ଉଠେଇବି। ମନେ ରହ, ଝିଅ ପଳା ସିଆଡ଼େ।
ସବୁ ଧରିବ।
ଗୋଟେ ଫଟୋ ଉଠେଇବି। ବାଡ଼ି କାଢୁନୁ, ର ଟିକେ ଟିକେ, ବାଡ଼ି କାଢିବୁ। ର ଟିକେ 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 ର। ସାପ ଟିକେ ଧରା ହେଇଥିଲା ଆମ୍ବସରୀ ଗ୍ରାମରୁ। ତାକୁ ଆମର ପାହାଡ଼ିଆ ଘଞ୍ଚ ଜଙ୍ଗଲରେ ଆମେ ସାପ ଟିକେ ଛାଡ଼ି ଯାଉଛୁ। ଏଇଟା କି ସାପ ଆମର?
ନାଗ ସାପ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧରିବା ଥିବା ନାଗ ସାପ ଟିକେ ଆମେ ଛାଡ଼ି ଦେଇଛୁ। ଦେଖିଯିବା ସାପ ଯାଉଛି କ'ଣ ହେଲା। ଚାଲ।
ତ ବେଶୀ
ଟିକେ ପୂର୍ବରୁ ଆମ୍ବଛରି ଗ୍ରାମରୁ ଗୋଟେ କଲ୍ ଆସିଲା ଯେ କି ଗୋଟେ ନାଗ ସାପ ତାଙ୍କ ଦୁଆର ମୁହଁରେ ଖେଳୁଛି, ଯେ କି ଗୋଟେ ବେଙ୍ଗକୁ ଖାଇକି ଗିଳିକି ଶୋଇଥିଲା। ଲୋକମାନେ ଭୟ କରିଥିଲେ, ସାଙ୍ଗେ ସାଙ୍ଗେ ମୋତେ କଲ୍ କଲେ। ନାଗ ସାପ ତାକୁ ଉଦ୍ଧାର କରି ଆଣି ତା ଜାଗାରେ ଆମେ ଛାଡ଼ିଦେଲୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓ ପାଇଁ ପ୍ରତୀକ୍ଷା କରନ୍ତୁ।